ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ। ଆଜି ସକାଳ ସୁଦ୍ଧା 6,08,000 କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 3,09,248 କ୍ୟୁସେକ୍ ଛଡ଼ାଯାଉଛି। ନରାଜଠାରେ ବିପଦ ସଂକେତ 26.41 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 25.40 ମିଟର। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,99,414 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଉପର ମୁଣ୍ଡରେ ଜଳସ୍ତର 21 ମିଟର ରହିଥିବା ବେଳେ ତଳ ମୁଣ୍ଡରେ ରହିଛି 20.85 ମିଟର। ଉଭୟ ମୁଣ୍ଡୁଳି ଏବଂ ନରାଜଠାରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ମୁଣ୍ଡୁଳିଠାରେ ଏନ୍ଡିଆର୍ଏଫ୍ର 5ଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ହୀରାକୁଦ ଡ୍ୟାମ୍ର ବନ୍ୟାଜଳ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିଛି ଏବଂ ଆଜି ସକାଳ ସୁଦ୍ଧା ଯାହା ସୂଚନା ରହିଛି 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡୁଳି ବ୍ୟାରେଜ ଏବଂ ଆସନ୍ତାକାଲି ସକାଳ ବେଳକୁ 8 ଲକ୍ଷ କ୍ୟୁସେକ୍ରେ ଏହା ପହଞ୍ଚିବ। କେମିତି ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ରଖାଯାଇଛି ଯେଉଁ ବିରୂପା କୁହନ୍ତୁ, ବିରୂପା ବ୍ୟାରେଜ ହଉ, ମହାନଦୀ ବ୍ୟାରେଜ ହଉ, ଜୋବ୍ରାର ବ୍ୟାରେଜ ହଉ, ଏପଟେ ନରାଜ ମୁଣ୍ଡଳୀର ବ୍ୟାରେଜ ହଉ, ସବୁ ଜାଗାରେ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ ଆଲର୍ଟ କରିକି ରଖାଯାଇଛି। ପାଣିର ସ୍ଥିତି ଉପରେ ନଜର ରଖିବା ପାଇଁ ଜଳସମ୍ପଦ ବିଭାଗ କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀମାନେ କୁହନ୍ତୁ, ଜିଲ୍ଲା ପ୍ରଶାସନ, ଏ ସମସ୍ତେ ଆଲର୍ଟ ରହିଛନ୍ତି। ତା ସହିତ ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଏମାନେ ମଧ୍ୟ ପୁରା ପ୍ରସ୍ତୁତି ଚଲେଇଛନ୍ତି। ଏବଂ ବର୍ତ୍ତମାନ ଜଣେ ଅଗ୍ନିଶମ ଯବାନଙ୍କ ଠାରୁ କିଏ ଭଲ କହିପାରିବ ନାହିଁ ଯେ ବାସ୍ତବିକ କୌଣସି ଜାଗାରେ ପରିସ୍ଥିତି କ'ଣ ରହିଛି, ଦୁଃଖ ଦୁର୍ଦ୍ଦଶାର କ'ଣ ସ୍ଥିତି ରହିଛି, ବାସ୍ତବିକ ସେଭଳି କୌଣସି ସଙ୍କଟଜନକ ସ୍ଥିତି ଅଛି କି ନାହିଁ, ନା ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ୱାଭାବିକ ଅଛି। ଆମେ ସିଧାସଳଖ ଟିକେ ଆଲୋଚନା କରିବା। ଅଗ୍ନିଶମ ବିଭାଗର ଚିଫ୍ ଫାୟାର ଅଫିସର ଅଛନ୍ତି ଆମ ସହିତ ମହେଶ୍ୱର ସ୍ୱାଇଁ। ମହେଶ୍ୱର, ସ୍ୱାଗତ କରୁଛି। ବାସ୍ତବିକ ସ୍ଥିତି ଏବେ କେମିତି ଅଛି? କେତେଟା ଟିମ୍ ଆପଣଙ୍କର ସବୁ ବିଭିନ୍ନ ଜାଗାକୁ ଯାଇଛନ୍ତି?
ଆମେ ପୁରୀରେ ବର୍ତ୍ତମାନ ଆମର 17ଟା ଟିମ୍ ଡିପ୍ଲୟ ଅଛନ୍ତି, ଆଉ କେନ୍ଦ୍ରାପଡ଼ାରେ ଆମେ 16ଟା ଟିମ୍ ରଖିଛୁ, ଆଉ ବାଲେଶ୍ୱରକୁ ଆମେ 5ଟା ଟିମ୍ ପଠେଇଛୁ, ଯାଜପୁରରେ 3ଟା ଟିମ୍ ପଠେଇଛୁ। ତାହା ସହିତ ଆମେ ଆହୁରି 10ଟା ଟିମ୍ କି ଷ୍ଟାଣ୍ଡ ବାଇ ରଖିଛୁ, ଯେଉଁ ଜାଗାରେ ଯଦି ଫ୍ଲଡ଼୍ ସିଚୁଏସନ୍ ଅଧିକା ହୁଏ ସେ ଜାଗାକୁ ମୋବିଲାଇଜ୍ କରାଯିବ। ପ୍ରତି ଟିମ୍ରେ ଆମେ ପାୱାର ବୋଟ୍ ଦେଇଛୁ, ତା ସହିତ life buoy, life jacket plus life line, ଯାହା ରେସ୍କ୍ୟୁ କରିବା ପାଇଁ ଉପକରଣ ଯାହା ଦରକାର ସବୁ ଆମ ଟିମ୍ମାନଙ୍କୁ ଯୋଗାଇ ଦିଆଯାଇଛି। ତା ସହିତ ଆମେ ଯେଉଁ ଛୋଟ ଛୋଟ ଓଭର ଆକୁମୁଲେସନ୍ ଅଫ୍ ରେନ୍ ୱାଟରରେ ଯେଉଁଠି ବି ଜଳଘେରି ଭିତରେ ଲୋକମାନେ ଥିଲେ, ପ୍ରାୟ ଲାଷ୍ଟ 3 ଦିନ ଭିତରେ ଆମେ 600 କଲ୍ ଏଇଭଳିଆ ପାଇଛୁ, ଯେଉଁଗୁଡ଼ାକି ରାସ୍ତାରୁ ଗଛ ହଟେଇବା, ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରିବା, ପାଣି ଯେଉଁଠି ଅଧିକା ରହିଛି ଡିୱାଟରିଂ କରିବା, ସେ କାମ ମଧ୍ୟ ତା ସହିତ ଚାଲିଛି, ଏଇଟା ସରିନି। ବର୍ତ୍ତମାନ ତ ଦେଖିବାକୁ ଗଲେ କଟକରେ 19ଟା ଜାଗାରେ ମେସିନ୍ ଲାଗି ପାଣି କାଢ଼ୁଛି, ଆଉ ଭୁବନେଶ୍ୱରରେ 12ଟା ଜାଗାରେ ମେସିନ୍ ଲାଗି ପାଣି କାଢ଼ୁଛି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ମେସିନ୍ ଲାଗି ପାଣି କାଢ଼ୁଛି।
ସେମିତି କୌଣସି ଜଟିଳ ସ୍ଥିତି ଅଛି କି ଯେଉଁ ନଦୀ ଅବବାହିକା ଅଞ୍ଚଳ ଗୁଡ଼ିକରେ?
ଆଜି କାଲି ଶନିବାର ସୁଦ୍ଧା ପାଣିଟା ଫୁଲ୍ ଫ୍ଲୋରେ ପହଞ୍ଚିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ସେତେବେଳକୁ ଜଣାପଡ଼ିବ ଯେ ପ୍ରକୃତରେ ସିଚୁଏସନ୍ କ'ଣ। କିନ୍ତୁ ଆମେ ଗୋଟାଏ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମେ ଆଗରୁ ସବୁ ଡିପ୍ଲୟମେଣ୍ଟ କରିଦେଇ ପ୍ରସ୍ତୁତି ରହିଛୁ।
ଆସନ୍ତା 18ରୁ ଗୋଟେ ବର୍ଷାର ସମ୍ଭାବନା ଅଛି, ପୂର୍ଣ୍ଣମୀ ଆସିଯିବ ସୋମବାରରୁ, ସମୁଦ୍ର ଜଳ ନବନି, ଏ ପ୍ରକାର ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତିର ମୁକାବିଲା ପାଇଁ ଆପଣ କେତେ ପ୍ରସ୍ତୁତ?
ଆମେ ତ ସବୁ ବର୍ଷ ଜାଣୁଛନ୍ତି ଓଡ଼ିଶା ତ ଏକ ବନ୍ୟା ପ୍ରବଣ ରାଜ୍ୟ ଏବଂ ସେଥିପାଇଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ତ ପୁରା ସର୍ବଭାରତୀୟ ସ୍ତରରେ ବେଷ୍ଟ ଅଛୁ। ତ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆମ ଟିମ୍ ମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ଦୂରରୁ ଦେଖିପାରୁଛୁ ଯେ ଘଟଣା ଏଇଭଳି ଆସିପାରେ, ତାକୁ ନଜରରେ ରଖି ଆମେ ଆମର ପ୍ରସ୍ତୁତ କରିଛୁ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଅନେକ ଲମ୍ବା ଅଭିଜ୍ଞତା ରହିଛି ଅଗ୍ନିଶମ ବିଭାଗ ପଛରେ, ଯାହା ଇତିହାସ କୁହେ ଏବଂ ଯାହା ରେକର୍ଡ ରହିଛି। କେବଳ ଅଗ୍ନିଶମ ବିଭାଗ ନୁହେଁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ର ଯବାନମାନେ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ମୁଣ୍ଡଳିରେ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛି ସେମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଇଛନ୍ତି। 9ଟି ଟିମ୍ ବାହାରକୁ ପଳେଇଲେଣି ଏବଂ ବର୍ତ୍ତମାନ ସୁଦ୍ଧା 11ଟି ଟିମ୍ ପ୍ରସ୍ତୁତ ହେଇ ରହିଛନ୍ତି। କୌଣସି ପ୍ରକାରର ପରିସ୍ଥିତିର ଯଦି ଖବର ଆସେ, କୌଣସି ପ୍ରକାରର ଜଟିଳ ସ୍ଥିତି କେଉଁ ଜାଗାରେ କିଛି ଖବର ଆସେ ଏବଂ ସ୍ଥିତି ଜଟିଳ ଆଡ଼କୁ ଯାଏ, ତେବେ ସେମାନେ ମୁଭ୍ କରିବେ। ସେମିତି ଅଗ୍ନିଶମ ଯବାନମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଜଳସ୍ତର ବର୍ତ୍ତମାନ ମୁଣ୍ଡଳି କୁହନ୍ତୁ, ନରାଜ କୁହନ୍ତୁ, ବିପଦ ସଂକେତ ତଳେ ରହିଛି ଉଭୟ ଜାଗାରେ। ଏବଂ ଗୋଟେ ପ୍ରକାରର ଆମେ ଯଦି ଆପଣ ଦେଖିବେ, ଗତକାଲି 5 ଲକ୍ଷ କ୍ୟୁସେକ୍ ଉପରେ ମୁଣ୍ଡଳିରେ ଜଳପ୍ରବାହ ଥିଲା, ଆଜି ସେଇଟା ଟିକେ ବଢ଼ିଛି, 6,08,000 ପାଖାପାଖି ବର୍ତ୍ତମାନ ଜଳପ୍ରବାହ ରହିଛି ମୁଣ୍ଡଳି ବ୍ୟାରେଜରେ। ସେଇଭଳି ଭାବରେ କାଠଯୋଡ଼ିକୁ 2,95,000 ପାଖାପାଖି ପାଣି ଛଡ଼ାଯାଉଛି ଏବଂ ଅବଶିଷ୍ଟ ପାଣି ମହାନଦୀକୁ ଯାଉଛି। ଏବଂ ମହାନଦୀ ଜୋବ୍ରାର ବ୍ୟାରେଜରେ ମଧ୍ୟ ବିପଦ ସଂକେତ ତଳେ ରହିଛି ଜଳସ୍ତର। କିନ୍ତୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ପାଣି ଆସିବ, ପ୍ରଥମ ପର୍ଯ୍ୟାୟରେ ଯେଉଁ 6ଟି ଗେଟ୍ ଖୋଲା ଯାଇଥିଲା ସେ ପାଣି ଆସିକି ହୀରାକୁଦରେ ପହଞ୍ଚି ଯାଇଛି ଗତକାଲି ବିଳମ୍ବିତ ରାତିରେ ଏବଂ ଆଗକୁ ମଧ୍ୟ ଆହୁରି ପାଣି ଆସିବ। ଗୋଟେ ଅନୁମାନ କରାଯାଉଛି ଯେ 7-8 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ଆସନ୍ତାକାଲି ଶନିବାର ସୁଦ୍ଧା ଏଠି ପ୍ରବାହିତ ହେବ ମୁଣ୍ଡଳିରେ। ଏବଂ ସେତେବେଳେ ବାସ୍ତବିକ କ'ଣ ସ୍ଥିତି ରହୁଛି, କାହିଁକିନା ସୋମବାର ଦିନ ପୂର୍ଣ୍ଣମୀ ରହୁଛି, ସମୁଦ୍ର ଗର୍ଭକୁ ପାଣି ଯିବାଟା ଟିକେ ସମସ୍ୟା ରହିବ। ତ ଗୋଟେ ଆଶଙ୍କା କରାଯାଉଛି ଯେ ଯେଉଁ ଶାଖା ନଦୀ ଉପନଦୀ ଗୁଡ଼ିକ ଅଛନ୍ତି ସେଗୁଡ଼ିକ କୂଳ ଲଙ୍ଘି ପାରନ୍ତି ଏବଂ କିଛି ନଦୀରେ ଘାଇ ସୃଷ୍ଟି ହେଇପାରେ। ବ୍ରାହ୍ମଣୀ କୁହନ୍ତୁ, ବୈତରଣୀ କୁହନ୍ତୁ, ବୁଢ଼ାବଳଙ୍ଗ କୁହନ୍ତୁ, ଏସବୁ ଯେଉଁ ଜଳକା ନଦୀ ରହିଛି, ଏସବୁ ନଦୀ ଗୁଡ଼ିକ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି, କାହିଁକି ନା ଏଗୁଡ଼ିକ ମଧ୍ୟ
କହୁଛନ୍ତି ନଦୀ ଗୁଡ଼ିକ ଉପରେ ବନ୍ଧ ଉପରେ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ମଧ୍ୟ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀର ଟିମ୍ ମୁତୟନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।